ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି କି ଆଜି ନା ମୋ ମନପସନ୍ଦର ଗୋଟେ ଜିନିଷ ମୋତେ ଗିଫ୍ଟ ମିଳିଛି। ସେ ଗିଫ୍ଟଟା କ'ଣ ଜାଣିଛନ୍ତି? ମୁଁ ଭିଡ଼ିଓ ଏଣ୍ଡରେ କହିବି। ତ ଏଇଟା ଦେଖନ୍ତୁ, ଆଜି ମୋ ସାଙ୍ଗ ମୋତେ ଫୋନ୍ କଲା ଯେ ନିକି, ଆସ ଆମ ଘରକୁ, ଭୋଗ ନେଇକି ଯିବ। ତ ଦଳା ଖିଚଡ଼ି ତ ମୁଁ ବହୁତ ଥର କହିଛି, ମୋତେ ବହୁତ ହିଁ ପସନ୍ଦ। ତ ଦଳା ଖିଚଡ଼ି ଭୋଗ ମୁଁ ଆଜି ଯାଇଥିଲି ତାଙ୍କ ଘରକୁ ଆଣିବା ପାଇଁ। ତ ଏଇଠି ଦେଖିପାରୁଥିବେ, ସବୁ ଜିନିଷ ସିଏ ହେଉଛି ମୋତେ ପ୍ୟାକ୍ କରିକି ଦେଇ। ବହୁତ ବହୁତ thank you କୁନି, ମୋତେ ଏତେ ସୁନ୍ଦର ସୁନ୍ଦର ହେଉଛି ଖାଇବା ଦେଇଥିବାରୁ। ତ ଭୋଗ ଖାଇସାରିଲା ପରେ ଏଇଗୁଡ଼ିକ ଦେଖନ୍ତୁ, ମୋର ହେଉଛି ପ୍ରାଇଜ୍ ସବୁ ହେଉଛି ପ୍ରାଇଜ୍ ମୋତେ ମିଳିଛି। ତ ମୁଁ ରଖିଦେଇଛି ମୋ ରୁମ୍ ଉପରେ ଯେଉଁ ଥାକ ଅଛି। ପ୍ରାଇଜ୍ ଆକ୍ଚୁଆଲି ଆମକୁ ଗୋଟେ ମୋଟିଭେଟ୍ ଦିଏ ଯେ ହଁ, ଯାହା ହଉ, ଆମେ ଗୋଟେ ଏଫର୍ଟ ଦେଇଥିଲୁ ଆଉ ଯାହାଫଳରେ ଆମକୁ ରେଜଲ୍ଟ ମିଳିଲା। କିନ୍ତୁ ମୁଁ ସବୁବେଳେ ବିଲିଭ୍ କରେ ଯେ ପାର୍ଟିସିପେଟ୍ ଉପରେ, ଯଦି ଆମେ ପାର୍ଟିସିପେଟ୍ କରୁଛେ, ସେଇଟା ହିଁ ସବୁଠୁ ବଡ଼ କଥା। ତ ଏଇ ସବୁ ଜିନିଷ ମୋତେ ବହୁତ ଖୁସି ମିଳେ। ତ ଆଜି ଆପଣମାନଙ୍କୁ ଦେଖାଉଛି, ଏଇ ଜିନିଷଟା ମୋତେ ଆଜି ଗିଫ୍ଟ ମିଳିଛି। ତ ଦେଖନ୍ତୁ, ମୁଁ ଚଖଡ଼ିରେ ବସିକି ପ୍ରାକ୍ଟିସ୍ କରେ। ତ ଏଇ ଚଖଡ଼ିଟା ମୋର ସରିଯାଇଛି। ଏଇଟା ଗୋଟେ 10 ବାଲା ଆଣିଥିଲି, ତ ଏଇଟା ବି ଆଉ ଦୁଇ ଚାରିଟା ଅଛି, ସରିଯିବ। କିନ୍ତୁ ଆଜି ଦେଖନ୍ତୁ, ମୋ ସାଙ୍ଗ ଗୋଟେ ମୋ ପାଇଁ ଗୋଟେ ବଡ଼ ଚଖଡ଼ିଟେ ନେଇକି ଆସିଛି, ମୁଁ ପ୍ରାକ୍ଟିସ୍ କରିବି ବୋଲି। ତ ତାକୁ ବହୁତ ବହୁତ thank you. ଆଉ ଏଇଠି ନା ବହୁତ ସାରା ଷ୍ଟିକ୍ ଥିଲା, ଯେଉଁଟାକି ମାନେ 100ଟା ପାଖାପାଖି ଷ୍ଟିକ୍ ଅଛି ଏଇଠି। ଆଉ ସତ କହୁଛି, ମୋତେ ନା ଏତେ ଖୁସି ଲାଗିଲା, ଏତେ ଖୁସି ଲାଗିଲା। ମୁଁ କେବେରୁ ଖୋଜୁଥିଲି ଯେ ମୋତେ ଗୋଟେ ଭଲ ଚକ୍ ଖଡ଼ି ମିଳୁ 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 ବୋଲି। ତ ଏଇଟା ଫାଇନାଲି ମିଳିଗଲା। ତାକୁ ବି ବହୁତ ବହୁତ thank you. Radharani ତାର କୃପା କରନ୍ତୁ। କିଛି ଦିନ ହେଲାଣି ମୁଁ ମନେ ମନେ ଯାହା ବି ମାନେ ଭାବୁଛି ନା, ସେଇ କାମ ପୂରଣ ହେଉଛି। ତ ସବୁ ଆଜ୍ଞା ଠାକୁରଙ୍କ କୃପାରୁ ଏଇସବୁ ଜିନିଷ ହେଉଛି। ଆଉ ମୁଁ ତ ସତ କହୁଛି, ମୋତେ ଏଇ ଚକ୍ ଖଡ଼ିଟା ପାଇକି ବହୁତ ହି। ଯଦି ତୁମେ ମାନେ ଲାଇଫରେ ହାର ମାନି ଯାଇଛ, ତାହେଲେ ସ୍ୱାମୀ ପ୍ରେମାନନ୍ଦଜୀଙ୍କ କଥା ଶୁଣ, ତୁମ ଲାଇଫ ନା ବହୁତ ହିଁ ଚେଞ୍ଜ ହେଇଯିବ। ଆଉ ରାଧା ନାମ ଜପ କରିବା ଆରମ୍ଭ କରିଦିଅ। ତ ଚାଲନ୍ତୁ, ସମସ୍ତେ କୁହନ୍ତୁ ରାଧେ ରାଧେ।